ମାତା, ମୁଁ ମୋ ପତିଙ୍କ ବିନା କେବେ ବଞ୍ଚି ପାରିବିନି। ଦୟା କରିବୁ ମାତା, ଦୟା କରିବୁ। ପତିଙ୍କ ଅନ୍ତରେ ଅଜ୍ଞାନ ଅନ୍ଧକାର ଦୂର କରି ଅହଙ୍କାର ସ୍ୱାର୍ଥ ଲିଭାଇ ଦେବୁ ମାତା, ଅହଙ୍କାର ସ୍ୱାର୍ଥ ଲିଭାଇ ଦେବୁ, ଲିଭାଇ ଦେବୁ।
ବୃନ୍ଦାବତୀ।
ମାତା, ମୋର ପ୍ରଣାମ ଗ୍ରହଣ କରନ୍ତୁ ମାତା।
ଥାଉ ବୃନ୍ଦାବତୀ, ଥାଉ। ଦିବସରେ ଦୀପ ଜାଳିବାଟା ବୃଥା ବୃନ୍ଦାବତୀ।
ମାତା।
ସାଗରେ ବରଷା ହେବାଟା ମଧ୍ୟ ବୃଥା। ଶକ୍ତି ସାମର୍ଥ୍ୟ ଥିବା ବ୍ୟକ୍ତି ଦାନ ଧର୍ମ କରିବା ହେଉଛି ବୃଥା ବୃନ୍ଦାବତୀ।
ମାତା।
ସେ ଦାନ ଧର୍ମ କରିବା ହେଉଛି ବୃଥା।
ରକ୍ଷା କରନ୍ତୁ ମାତା, ରକ୍ଷା କରନ୍ତୁ, ରକ୍ଷା କରନ୍ତୁ ମୋ ମଥାର ସିନ୍ଦୁର। ତା ନହେଲେ ମୁଁ ଭାସିଯିବି ମାତା, ମୁଁ ଭାସିଯିବି ଏ ଭବନାବ ଜଳେ। ରକ୍ଷା କରନ୍ତୁ ମାତା, ରକ୍ଷା କରନ୍ତୁ।
ନା ବୃନ୍ଦାବତୀ, ନା। ଏହା ସମ୍ପୂର୍ଣ୍ଣ ପଣେ ଅସମ୍ଭବ ବୃନ୍ଦାବତୀ, ଏହା ସମ୍ପୂର୍ଣ୍ଣ ପଣେ ଅସମ୍ଭବ।
ମାତା।
ସେ ମହାଲକ୍ଷ୍ମୀଟା ହେଉଛି ଅହଙ୍କାରୀ ବୃନ୍ଦାବତୀ।
ମାତା।
ତାହାରି କଥା ଯାଇ ଜଳନ୍ଧର ଅତ୍ୟାଚାର କରୁଛି ମୋହର ଭକ୍ତମାନଙ୍କୁ। ଶିଶୁ ବଧ କରି, ନାରୀ ହତ୍ୟା କରି ଅର୍ଜନ କରୁ ସେ ମହାପାପ। ହଁ ବୃନ୍ଦାବତୀ, ତୋ ପତି ଶିଶୁ ବଧ, ନାରୀ ଅତ୍ୟାଚାର କରି ଅର୍ଜନ କରୁଛି ମହାପାପ। ତେଣୁ ତୋ ପତିର ବିନାଶ ଅନିବାର୍ଯ୍ୟ ବୃନ୍ଦାବତୀ।
ନାଇଁ ମାତା, ନାଇଁ।
ତୋ ପତିର ବିନାଶ ଅନିବାର୍ଯ୍ୟ।
କଣ କହିଲ ମାତା? ମୋ ପତି ପୁଣି ବ୍ରାହ୍ମଣ ପୁତ୍ରକୁ ହତ୍ୟା କରିଛନ୍ତି?
ହଁ ବୃନ୍ଦାବତୀ, ତୋ ପତି ଜଳନ୍ଧର ବ୍ରାହ୍ମଣ ପୁତ୍ରକୁ ହତ୍ୟା କରିଛି। ନାରୀ ନିର୍ଯାତନା କରି ସେ ଅର୍ଜନ କରିଛି ମହାପାପ। ତେଣୁ ତୋ ପତିର ବିନାଶ ଅନିବାର୍ଯ୍ୟ ବୃନ୍ଦାବତୀ, ତୋ ପତିର ବିନାଶ ଅନିବାର୍ଯ୍ୟ।
ନାଇଁ ମାତା, ନାଇଁ, ତୁମେ ସେମିତି କୁହନ୍ତୁନି ମାତା, ତୁମେ ସେମିତି କୁହନ୍ତୁନି।
ବୃନ୍ଦାବତୀ।
ତୁମେ କହିଲ ମାତା, ମୁଁ କଣ ମୋ ପତିଙ୍କୁ ଛାଡି ବଞ୍ଚି ପାରି
ବୃନ୍ଦାବତୀ।
ବଞ୍ଚି ପାରିବିନି ମାତା।
ବୃନ୍ଦାବତୀ।
ଦୟା କରନ୍ତୁ ମାତା, ଦୟା କରନ୍ତୁ। ପତିଙ୍କ ଦୋଷ ମୁକ୍ତ କରି ରକ୍ଷା କରନ୍ତୁ ତାଙ୍କୁ ମରଣ ପଥରୁ।
ବୃନ୍ଦାବତୀ।
ରକ୍ଷା କରନ୍ତୁ ମାତା।
ନା ବୃନ୍ଦାବତୀ।
ଆଉ ତା ନହେଲେ ତୁମ ନାମ ଧରି କରିବି ମୁଁ ଆତ୍ମହତ୍ୟା, କରିବି ମୁଁ ଆତ୍ମହତ୍ୟା, ଆତ୍ମହତ୍ୟା।
ବୃନ୍ଦାବତୀ, ଠିଆ ହୁଅ ବୃନ୍ଦାବତୀ। ହେଲେ ମୁଁ ମାତ୍ର ଆଜି ନିରୁପାୟ ବୃନ୍ଦାବତୀ।
ମାତା।
ମାତ୍ର ମୁଁ ଆଜି ନିରୁପାୟ।
ମାତା।
ମାତ୍ର ଗୋଟାଏ ଉପାୟ ଅଛି ବୃନ୍ଦାବତୀ।
କୁହନ୍ତୁ ମାତା।
ମାତ୍ର ଗୋଟାଏ ଉପାୟ ଅଛି।
କୁହନ୍ତୁ ମତେ।
ତୋ ପତି ଯଦି ବ୍ରାହ୍ମଣ ପୁତ୍ରର ମୁକ୍ତି ପାଇବାକୁ ଚାହୁଁଛି, ତୋ ପତି ଜଳନ୍ଧରକୁ ବୁଝାଇ ଦେବୁ, ସେ ଯାଇ ନାରାୟଣ ଠାରେ ଶରଣାପନ୍ନ ହେବାକୁ ପଡିବ।
ମାତା। ମାତା।
ନହେଲେ ତୋ ପତିର ମରଣ ଅନିବାର୍ଯ୍ୟ ବୃନ୍ଦାବତୀ। ତୋ ପତିକୁ ବୁଝାଇ ଦେବୁ, ସେ ଯଦି ବ୍ରାହ୍ମଣ ପୁତ୍ରର ମୁକ୍ତି ପାଇବାକୁ ଚାହୁଁଛି, ସେ ନାରାୟଣ ଠାରେ ଶରଣାପନ୍ନ ହେବାକୁ ପଡିବ। ନହେଲେ ତୋ ପତିର ମରଣ ହୋଇବ ଅନିବାର୍ଯ୍ୟ। ପ୍ରିୟ ଭକ୍ତ ମୋର ଶ୍ରୀବତ୍ସ ବିପ୍ର ଦିଆଇ କଷଣ ଲକ୍ଷ୍ମୀର କପ। ତାହାର ପୁତ୍ରକୁ ଦେଲା ଯାହାର ବୁଡ଼ାଇ ନ ଦେଲା ବ୍ରାହ୍ମଣ।
ସେମିତି କୁହନ୍ତୁନି ମାତା, ତୁମେ ସେମିତି କୁହନ୍ତୁନି। ଏଥରକ ପାଇଁ ମୋ ପତିଙ୍କ ଦୋଷ ମୁକ୍ତ କରି ରକ୍ଷା କରନ୍ତୁ ତାଙ୍କୁ ମରଣ ପଥରୁ ମାତା।
ନିଶ୍ଚୟ ବୃନ୍ଦାବତୀ, ନିଶ୍ଚୟ। ମୁଁ ମଧ୍ୟ ତତେ ବୁଝାଇ ଦେଇ ଯାଉଛି, ବୁଝାଇ ଦେବୁ ତୋ ପତି ଜଳନ୍ଧରକୁ, ସେ ଯେପରି ପୁନର୍ବାର ନ ଯିବ ମୋହର ଭକ୍ତ ବିରୁଦ୍ଧେ।
ମାତା।
ଯଦି ପୁନର୍ବାର ଯିବ ମୋହର ଭକ୍ତ ବିରୁଦ୍ଧେ, ତେବେ ତୋ ପତିର ମରଣ ହୋଇବ ଅନିବାର୍ଯ୍ୟ। ମୁଁ ତୋ ପତିକୁ କେବେ କ୍ଷମା ଦେବି ନାହିଁ। ହଁ, ତୋ ପତିର ମରଣ ହୋଇବ ଅନିବାର୍ଯ୍ୟ। ଭଲ ଭାବରେ ଏ କଥାଟା ବୁଝାଇ ଦେବୁ ତୋ ପତି ଜଳନ୍ଧରକୁ। ତୁ ମଧ୍ୟ ସର୍ବୋପରି ଗୋଟିଏ କଥା ମନେ ରଖିବୁ, ମୁଁ ହେଉଛି ବ୍ରହ୍ମାଙ୍କ ନନ୍ଦିନୀ ସରସ୍ୱତୀ, ମୁଁ ହେଉଛି ଜ୍ଞାନଦାତ୍ରୀ ସରସ୍ୱତୀ।
ଏ କଣ କହିଗଲେ ମାତା? ମୋ ପତି ପୁଣି ବ୍ରାହ୍ମଣ ପୁତ୍ରକୁ ହତ୍ୟା କରିଛନ୍ତି। ତୁମେ କ୍ଷମା କରିଦିଅ ମାତା, ଥରେ ମାତ୍ର ମୋ ପତିଙ୍କୁ ତୁମେ କ୍ଷମା କରିଦିଅ। ମୋ ପତିଙ୍କୁ କ୍ଷମା କରି, ମୋ ପତିଙ୍କୁ କ୍ଷମା କରି ରଖ ତୁମେ ତାଙ୍କୁ ମରଣ ପଥରୁ।
ନାଇଁ, କାହିଁ ଗଲା ସେ ନିର୍ବୋଧ ପାପୀ ଜଳନ୍ଧର? ବାହାରି ଆସ ମୂର୍ଖ ମୋହରି ସମ୍ମୁଖେ। ଦେଖିବୁ, ଦେଖିବୁ ଆଜି ଏ ବ୍ରାହ୍ମଣର ବ୍ରହ୍ମ ବଳ କେତେ।
କିଏ କିଏ ତମେ? କାହିଁକି ଆସି ଖୋଜୁଛ ପତିଙ୍କୁ ମୋହର?
ମୋ ଶ୍ରୀବତ୍ସ ବ୍ରାହ୍ମଣ। କିବା ଅପରାଧେ, କିବା ଅପରାଧେ ବଧ କଲା ଶିଶୁ ପୁତ୍ର ମୋର? କି ଦୋଷ କରିଥିଲି ମୁଁ? କାହିଁକି, କାହିଁକି ମୋର ସର୍ବସ୍ୱ ଧ୍ୱଂସ କଲା? କାହିଁକି, କାହିଁକି?
ଶ୍ରୀବତ୍ସ?
ସେଟା ଗୋଟେ ନିଷ୍ଠୁର ଚଣ୍ଡାଳ, ଚଣ୍ଡାଳ ସେଟା ନିଷ୍ଠୁର, ଦୟା ମାୟା ନାହିଁ ତାର ଅନ୍ତର। ସେଟା କରେ ନିତ୍ୟ ମହାପାପ, ପୂର୍ଣ୍ଣତାର କରେ ଲୋପ। ଧ୍ୱଂସ ହେବ ଅଭିଶାପ ନିଆଁର। ଲକ୍ଷ୍ମୀ ବୁଦ୍ଧିରେ ଧାଇଁଛି, ନିତ୍ୟ ପାତକ ଅର୍ଜୁଛି। ଲକ୍ଷ୍ମୀ ବୁଦ୍ଧିରେ ଧାଇଁଛି, ନିତ୍ୟ ପାତକ ଅର୍ଜୁଛି। ଜଳିଯିବ ସେଟା ଅଭିଶାପର। ନାହିଁ ନାହିଁ ପରିତ୍ରାଣ, ନିଶ୍ଚୟ ହେବ ମରଣ। ଆର୍ତେ ଦୟା ମାୟା ନାହିଁ ଅନ୍ତର, ସେଟା ନିଷ୍ଠୁର।
ନାଇଁ ବ୍ରାହ୍ମଣ, ନାଇଁ, ଦିଅ ନାହିଁ ଏତେ ବଡ଼ ଅଭିଶାପ ପତିଙ୍କୁ ମୋହର। ମୁଁ ମୋ ପତିଙ୍କ ବିନା ବଞ୍ଚି ପାରିବିନି ବ୍ରାହ୍ମଣ। ଏ କ୍ଷମା କରିଦିଅ ବ୍ରାହ୍ମଣ, ଏ କ୍ଷମା କରିଦିଅ ପତିଙ୍କୁ ମୋହର।
ନାଇଁ ନାଇଁ ବୃନ୍ଦାବତୀ, ନାଇଁ।
ବ୍ରାହ୍ମଣ।
ମାରିଦେବା ପଥର, କହିଦେବା କଥା।
ବ୍ରାହ୍ମଣ।
ଚାଲିଯିବା ସମୟ, ବହିଯିବା ଜଳଟା ଆଉ କେବେ ଲେଉଟିବ ନାହିଁ। ନାଇଁ, କେବେ ନୁହେଁ। ମରିବ, ମରିବ ସେ ନିର୍ବୋଧ ପାପୀ ଜଳନ୍ଧର, ବିନାଶ ତାହାର ଅନିବାର୍ଯ୍ୟ।
ବ୍ରାହ୍ମଣ।
ମନେ ରଖ ବୃନ୍ଦାବତୀ, ଏଇଟା ଏ ଗରିବ ବ୍ରାହ୍ମଣର ଆଶୀର୍ବାଦ ନୁହେଁ, ଅଭିଶାପ, ଘୋର ଅଭିଶାପ।
କଣ କରିବି ମୁଁ? କିପରି ରକ୍ଷା କରିବି ବ୍ରାହ୍ମଣ ଅଭିଶାପ ପତିଙ୍କୁ ମୋର?
କିପରି ରକ୍ଷା କରିବି? ହେ ମାତା ସରସ୍ୱତୀ, ଏମିତିକା ବିପଦ କାଳରେ ତୁମେ ଏକା ମୋର ସାହା ଭରସା ମା।
ନାଇଁ ବୃନ୍ଦାବତୀ, କେହି ଚାହିଁଲେ ମଧ୍ୟ ମୁକ୍ତି କରିପାରିବେ ନାହିଁ ସେ ମୂର୍ଖ ଶିବସ ବ୍ରାହ୍ମଣକୁ ମୋହରି କବଳ।
ନାନୀ, ତୁମେ ପୁଣି ଏଠାରେ?
ମାନେ?
ଏଠାରେ କାହିଁକି ନାନୀ?
କଣ କହୁଛୁ ଭାବି କହୁଛୁ ତ ବୃନ୍ଦା? ମୁଁ ହେଉଛି ଏ ଘରର ଝିଅ, ବରୁଣ ରାଜାଙ୍କର କନ୍ୟା। ମୁଁ ଆସିବିନି ମାନେ?
ନାଇଁ।
ବୃନ୍ଦାବତୀ।
ଏ ପୁରରେ ଆଉ ତୁମର ସ୍ଥାନ ନାହିଁ।
ବୃନ୍ଦାବତୀ।
ତୁମେ କାହିଁକି ଆସିବ?
ବୃନ୍ଦା।
ତୁମେ ହେଉଛ ପର ଘରର ବଧୂ, ଏଠି ତୁମର କାମ କଣ?
ବୃନ୍ଦାବତୀ।
ଆରେ ନାନୀ, ତୁମେ ଚାହଁ କଣ? ଆମର ମଙ୍ଗଳ ନା ଆମର ଅମଙ୍ଗଳ?
ଏଇ, ତୁ କଣ କହୁଛି?
ନାନୀ।
ଓ ମୋ ଭାଇ ଜଳନ୍ଧରକୁ ସବୁଦିନ ପାଇଁ ବସାଇବାକୁ ଚାହେଁ ସେଇ ସ୍ୱର୍ଗର ଦେବତା ଆସନେ। ହେଲେ ମୁଁ ତୁମର ମଙ୍ଗଳ କାମନା କରିବା କଣ ମୋର ଅମଙ୍ଗଳ?
ଥାଉ।
ବୃନ୍ଦାବତୀ।
ଥାଉ ସେ ମଧୁର କଥା।
ବୃନ୍ଦାବତୀ।
କେବଳ ତୁମର ଇଙ୍ଗିତରେ ଯାଇ, କେବଳ ତୁମର ଇଙ୍ଗିତରେ ଯାଇ ପତି ମୋର ଆଜି ପଡ଼ିବାକୁ ଯାଉଛନ୍ତି ନର୍କର ପଥରେ, ନର୍କର ପଥରେ।
ବୃନ୍ଦାବତୀ।
କାହିଁକି, କାହିଁକି ଶିବସ ବ୍ରାହ୍ମଣ ଶିଶୁପୁତ୍ରକୁ ମରାଇଲ ପତିଙ୍କ ହସ୍ତରେ? କାହିଁକି, କାହିଁକି ଦଣ୍ଡ ଯାଉଛ ତୁମେ ନିରୀହ ବ୍ରାହ୍ମଣେ? କାହିଁକି, କାହିଁକି ବ୍ରହ୍ମ ଅଭିଶାପ ପକାଇବାକୁ ଚାହୁଁଛ ପତିଙ୍କୁ ମୋହର?
ବୃନ୍ଦାବତୀ।
କାହିଁକି ନାନୀ, କାହିଁକି?
ଏ ବୃନ୍ଦାବତୀ, ସେ ପ୍ରଶ୍ନର ଉତ୍ତରଟା ମୁଁ ତୋତେ ଦେବା ପାଇଁ ବାଧ୍ୟ ନୁହେଁ।
ନାନୀ।
କାହିଁକି ନା ସେ ମୂର୍ଖ ଶିବସ ବ୍ରାହ୍ମଣଟା ମୋର ହେଉଛି ଚିର ଶତ୍ରୁ।
ତୁମର ହୋଇପାରେ ଶତ୍ରୁ।
ବୃନ୍ଦାବତୀ।
କିନ୍ତୁ ଆମର ଶତ୍ରୁ ନୁହେଁ ନାନୀ, ଆମର ଶତ୍ରୁ ନୁହେଁ।
ଏଇ, ତୁ କଣ କହୁଛି? କଥା ରଖିଥା ମନର, ଭାଇ ମୋର ଜଳନ୍ଧର, ଭାଇ ମୋର ଜଳନ୍ଧର ଅତି ଆପଣାର। ଭଉଣୀର ଅପମାନ ନଗଲା କି ତ ସମାନ? ଭଉଣୀର ଅପମାନ ନଗଲା କି ତ ସମାନ? ପ୍ରତିଶୋଧ ନେବୁ ଆମେ, ପ୍ରତିଶୋଧ ନେବୁ ଆମେ, ଛାର ସେ ବ୍ରାହ୍ମଣ। ସମସ୍ତ ତିନିପୁର ନେବୁ ଆମେ ଅଧିକାର। ସମସ୍ତ ତିନିପୁର ନେବୁ ଆମେ ଅଧିକାର। ବିରୁଦ୍ଧେ ଧରିଲେ ଅସ୍ତ୍ର, ବିରୁଦ୍ଧେ ଧରିଲେ ଅସ୍ତ୍ର, ଆତେ ଧ୍ୱଂସଟି ତାହାର।
ସ୍ତବ୍ଧ ହୁଅ ନାନୀ, ସ୍ତବ୍ଧ ହୁଅ।
ବୃନ୍ଦାବତୀ।
ଏହିବାର ମାତ୍ର କରିନି ସତର୍କ।
ବୃନ୍ଦାବତୀ।
ଆଉ ଦିନ ନ ଆସିବ ଆମ୍ଭର ପୁରକୁ। ଯଦି ଅମାନିଆ ହୋଇ ଆସ, ଯଦି ଅମାନିଆ ହୋଇ ଆସ, ତାହେଲେ ମୁଁ ଭୁଲିଯିବି ତୁମେ ଆମର ମଧୁର ସମ୍ପର୍କ ବନ୍ଧୁ ବୋଲି। ଆଉ ଠିଆ ହୋଇ ରହିଲ କାହିଁକି? ଆରେ ଯାଅ, ଯାଅ ପୁରା କହୁଛି, ଚୁପଚାପ ଏଠାରୁ ଚାଲି ଯାଅ କହୁଛି।
ଏଇ, ଚୁପ୍ କର କହୁଛି।
ନାନୀ।
ଏତେ ତୋର ଗର୍ବ, ଦମ୍ଭ, ଅହଙ୍କାର, ମୋରି ପୁରରେ ରହି ତୁ ପୁଣି ମତେ ଧକ୍କା ମାରି ବାହାର କରିଦେବୁ? ମୁଁ ତୋତେ ଆଜି କେବେ ନ କରିବି କ୍ଷମା। ମୁଁ ତୋତେ ଅଛି।
ଚୁପ୍ କର ନାନୀ, ଚୁପ୍ କର। ତୁମର ତ ସାହସ କମ ନୁହେଁ, ମୋ ପୁରୀ ଆସି ମତେ ପୁଣି ନାଲି ଆଖି। ଭଲରେ ଭଲରେ କହୁଛି, ଚାଲି ଯାଅ ଏଠାରୁ, ଚାଲି ଯାଅ କହୁଛି, ଚାଲି ଯାଅ।
ଆଚ୍ଛା, ଏତେ ତୋର ଗର୍ବ, ଦମ୍ଭ, ଅହଙ୍କାର, ମୁଁ ଦେଖିବି, ମୁଁ ଦେଖିବି ତୁ କିପରି ସେ ଦରିଦ୍ର ଭିକାରୀ କନ୍ୟା ସରସ୍ୱତୀକୁ ସବୁଦିନ ପାଇଁ ରଖିବୁ ଶ୍ରେଷ୍ଠର ଆସନେ। ଆଉ ମୁଁ ଦେଖିବି ତୁ କିପରି ପୂଜା ଆରାଧନା କରିବୁ ଆମ୍ଭରି ପୁରରେ। ମୁଁ ତାକୁ ନିଶ୍ଚୟ ବସାଇ ଦେବି ସମାଜର ତଳ ପାହାଚରେ, କାହିଁକି ନା ମୁଁ ହେଉଛି କ୍ଷୀରାବ୍ଧି ତନୟା ରମା କମଳା, ଶ୍ରୀୟା ମହାଲକ୍ଷ୍ମୀ, ସାଗର ନନ୍ଦିନୀ, ଜଗତ ବନ୍ଦିନୀ କମଳା।